ଫର୍ଷ୍ଟ ଅଫ୍ ଅଲ୍, ରିୟା ଦି ଆଉ ସୁନୀଲ ଜିଜୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, wishing both of them a happy marital life. ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସେ ହିଁ ଆଶା ଓ କାମନା। And as usual, Riya di is always looking beautiful, and ଏଇଥରକ ବି ଆଫ୍ଟର ମ୍ୟାରେଜ୍ I think ସେ ଟିକେ ଏକ୍ସଟ୍ରା ଗ୍ଲୋ ତାଙ୍କ ମୁହଁରେ ଦେଖାହେଉଛି। ସୋ ଆଶା କରୁଛି କି ଦୁଇ ଜଣ ସବୁ ଦିନ ପାଇଁ, ଲାଇଫ୍ ଟାଇମ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। So wishing both of them a happy marital life.
ଆପଣ ତାଙ୍କ କେମିଷ୍ଟ୍ରିକୁ ଦେଖିଲା ପରେ ଆପଣଙ୍କର କୋଉ ଫିଲ୍ମଟା ମନେ ପଡ଼ିଯାଉଛି?
ଗୋଲାପୀ ଗୋଲାପୀ।
ଟିକେ।
ଆଜି ଆପଣ ବି ଗୋଲାପୀ ହେଇକି ଆସିଛନ୍ତି।
ହଁ, ମୁଁ ମାନେ କୋଇନ୍ସିଡେଣ୍ଟଲି ସେମ୍ ହେଇଛି କଷ୍ଟ୍ୟୁମ୍ ମୋର ଆଉ ରିୟାଦିଙ୍କର, but because it's their day, ତାଙ୍କର ଆଜି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଡେ ଆଜି। ସୋ ଆଶା କରୁଛି କି ସବୁଦିନ ସେମାନେ ଖୁସିରେ ଏକାଠି ରୁହନ୍ତୁ।
ଓକେ।
ଆମେ ତ ଆପଣଙ୍କୁ ଦେଖି ଚମକୁଛୁ, କିନ୍ତୁ ଆପଣ ତାଙ୍କୁ ଦେଖି ଜଳୁନାହାନ୍ତି ତ? ଜାନୁ ତୁମେ ଜଳୁଛୁ ଯୋଉ ଗୀତଟି ଥିଲା।
I think ତାଙ୍କ ପାଇଁ ବହୁତ ସାରା ଗୀତ ଅଛି ଆଣ୍ଡ ସେଇଟା ସବୁ ସେଲିବ୍ରିଟିସ୍ ମାନେ ଏକାଠି ଆସିଲେ, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଲେ ହିଁ ଜଣାପଡ଼ିବ। ବହୁତ ସାରା ଗୀତ ଅଛି। ବାସ୍ ଆଶା କରୁଛି କି ତାଙ୍କର ଏଇ ରିଲେସନ୍ଟା ଅଲ୍ ଟାଇମ୍, ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନ୍ ସବୁଦିନ ପାଇଁ ସେମାନେ ଖୁସିରେ ଭଲରେ ରୁହନ୍ତୁ।
କେତେ ବର୍ଷ, କେତେ ବର୍ଷ?
ମାନେ ସେଇଟା ମୁଁ କାହିଁକି, why should I decide?
Okay.